ଭିଡ଼ିଓ ଷ୍ଟାର୍ଟ କଲି ଆଜି ବ୍ରେକଫାଷ୍ଟରୁ। ତ ବ୍ରେକଫାଷ୍ଟ ଆଜି ଇନଷ୍ଟାଣ୍ଟ ଚକୁଳି। ତ ଆପଣମାନଙ୍କ ସହିତ ତ ରେସିପି ସେୟାର କଲି, ସମସ୍ତେ ତ ବହୁତ ଭଲ କହିଲେ। ଫିର୍ ବି ତ ହଜବେଣ୍ଡ ଖାଇକି ଆହୁରି ବହୁତ ଖୁସି ହେଲେ। ତ ତାଙ୍କୁ ବହୁତ ଭଲ ଲାଗିଲା ଚକୁଳିଟା, କହିଲେ କି ଏମିତି ହିଁ ଖାଲି ଖାଇ ହେବ। ତାପରେ ଜୁଜୁଲ ଯାଇଥିଲା ସ୍କୁଲରୁ ଆସିଲା, ଭାଇ ନେଇକି ଆସିଲା ତାକୁ। ଆଉ ତାଙ୍କର ଆଜି ସ୍କୁଲରେ ଥିଲା କଲର୍ସ ଡେ। ତ କଲର୍ସ ଡେରେ ଏମିତି ହିଁ କଲର୍ କରିଛନ୍ତି। ତାପରେ ମୁଁ ଜୁଜୁଲକୁ ଟିକେ ସାଲାଡ଼ ଦେଇଦେଲି, ସେ ଖାଇନେଲା। ତାପରେ ଏଠି ଆମ ଭଜା ଭାଜି ନେଉଛି, ବାଦାମ ବି ଭାଜି ନେଉଛି, ଟିକେ ବାଦାମ ଚଟଣି କରିବି ଆଉ ଭେଣ୍ଡି ଭଜା ପଖାଳ ଖାଇବା। ତାପରେ ଆସିଲେ ସବୁଠୁ ବଡ଼ କାମ ଗୋଟେ ହେଲା ବଟର୍ ବାହାର କରିବା। ତ ସର ଥିଲା ଆଉ ଥଣ୍ଡା ପାଣି ବି ରଖିଥିଲି, ଆଇସ୍ ବି ଦରକାର। ତ ଏକାଥରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି ସରଟାକୁ, ଗୋଟେ ଜାଗାରେ ଏକାଥରେ ହେଇଗଲା। ତ ଅଳ୍ପ ହିଁ ଘିଅ ବାହାରିଲା। ତ ମୁଁ ବି ଅଳ୍ପ ଯେହେତୁ ସର ଥିଲା, ତ ଆଉ ଘିଅ କେତେ ବାହାରିବ, ଅଳ୍ପ ସର ଅଧିକ। ତ ଯାହା ବି ହଉ, ତ ମୁଁ ଏଇଟା ସିମ୍ପଲ୍ ତରିକାରେ ହିଁ ବାହାର କରିନିଏ ଆଉ ମୋତେ ବେଶୀ କଷ୍ଟ ବି ଲାଗେନି ଘିଅ ବାହାର କରିବା ପାଇଁକି। ତ କେମିତି ଲାଗିଲା ନିହାତି କମେଣ୍ଟ କରି।